ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ମାଲକାନଗିରି ଗସ୍ତ କାଳରେ ରେଳମନ୍ତ୍ରୀ ଶ୍ରୀ ଅଶ୍ଵିନୀ ବୈଷ୍ଣବଙ୍କୁ ଆଜି ବୈପାରିଗୁଡ଼ା ଲକ୍ଷ୍ମଣ ନାୟକ ଛକଠାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବୈପାରିଗୁଡ଼ା ଭାରତୀୟ ଜନତା ଦଳ ବୈପାରିଗୁଡ଼ା ଗ୍ରାମବାସୀ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ବିଜେପିର ରାଜ୍ୟ କାର୍ଯ୍ୟକର୍ତ୍ତା ତ୍ରିନାଥ ରାଓ ଫୁଲମାଳ ପିନ୍ଧାଇଥିବା ବେଳେ ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକ ଉତ୍ତରୀୟ ଦେଇଥିଲେ। ବୈପାରିଗୁଡ଼ା ବିଜେପିର କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇଥିଲେ। ଉତ୍ତରରେ ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ବୈପାରିଗୁଡ଼ା ଜନସାଧାରଣଙ୍କୁ ଭେଟି ସେ ବେଶ୍ ଆନନ୍ଦ ଅନୁଭବ କରିଛନ୍ତି ବୋଲି ମତ ରଖିଥିଲେ। ପ୍ରକାଶ କରିଛନ୍ତି ଯେ ଜୁନାଗଡ଼ଠାରୁ ନବରଙ୍ଗପୁର, ନବରଙ୍ଗପୁରଠାରୁ ଜୟପୁର, ଜୟପୁରଠାରୁ ମାଲକାନଗିରି ଓ ମାଲକାନଗିରିଠାରୁ ଭଦ୍ରାଚଲମ ପର୍ଯ୍ୟନ୍ତ ରେଳପଥର ଅଗ୍ରଗତି କେତେ ଦୂର ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ 4000 ନୂତନ ମୋବାଇଲ ଟାୱାର ସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତଥା ଏହି ଅଞ୍ଚଳରେ ପୋଷ୍ଟ ଅଫିସ ଗୁଡ଼ିକର ଅଗ୍ରଗତି ସମ୍ପର୍କରେ ବୁଝାବୁଝି କରିବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଏନ୍ ହରିପ୍ରସାଦ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ମନୋଜ ନାୟକ, ନଟବର ପଟ୍ଟନାୟକ, ଠାକୁର ପ୍ରସାଦ ପାଇକ, ଧରମବୀର ସିଂ, ବିପିନ ବିହାରୀ ମହାନ୍ତି, ଚନ୍ଦ୍ରଶେଖର ପାତ୍ର, ଆଦିବାସୀ ମୋର୍ଚ୍ଚାର ମଣ୍ଡଳ ସଭାପତି ଧନପତି ନାୟକ, ଅନନ୍ତ ବେହେରାଙ୍କ ସହିତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜୁନାଗଡ଼ରୁ ନେଇକି ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ ମାଲକାନଗିରି, ମାଲକାନଗିରିରୁ ଭଦ୍ରାଚଲମ, ଏ ଯାହା ନୂଆ ରେଲୱେ ଲାଇନ୍ ହେବ ତାର କ'ଣ ପ୍ରୋଗ୍ରେସ୍ ଅଛି ସେଟା ଦେଖିବି। ତା ଛଡ଼ା ବହୁତ ଗୁଡ଼ାଏ ମୋଦିଜୀ ଟାୱାର ଦେଇଛନ୍ତି ଏଇ ଅଞ୍ଚଳକୁ। ପ୍ରାୟ ମୋଟାମୋଟି ଓଡ଼ିଶାକୁ ଆମକୁ 4000 ପାଖାପାଖି ଟାୱାର ଦିଆହେଇଛି। ତାର କ'ଣ ପ୍ରୋଗ୍ରେସ୍ ସେଟା ମଧ୍ୟ ଦେଖିବି ଆଉ ପୋଷ୍ଟ ଅଫିସର କ'ଣ ସବୁ ପ୍ରୋଗ୍ରେସ୍ ସେଟା ଦେଖିବି।